ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧ ଶେଷ ପାଇଁ ଇରାନ ରଖିଲା 10 ଦଫା ସର୍ତ୍ତ। ଅସ୍ଥାୟୀ ନୁହେଁ, ସ୍ଥାୟୀ ଶାନ୍ତି ଚାହୁଁଛି ଇରାନ। ହରମୁଜରେ ଜାହାଜ ଚଳାଚଳ ପାଇଁ ଇରାନର ନୂଆ ଫର୍ମୁଲା ମଧ୍ୟ ସେ କହିଛି। ଅର୍ଥାৎ ଲେବାନନ ଉପରେ ଇସ୍ରାଏଲର ଯେଉଁ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟ ଦାବି କରିଛି ବା ଶାନ୍ତି ପ୍ରସ୍ତାବ ରଖିଛି ଇରାନ। ଭବିଷ୍ୟତରେ ଯଦି ଆକ୍ରମଣ କରାଯିବ ନାହିଁ ବୋଲି ମଧ୍ୟ ଗ୍ୟାରେଣ୍ଟି ଦରକାର ବୋଲି ଇରାନ କହିଛି। ଇରାନ ଆମେରିକାର ଅସ୍ତ୍ରବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ନୂଆ ଯୋଜନା ଉପସ୍ଥାପନ କରିଛି। ଏହି ପ୍ରସ୍ତାବରେ ତେହେରାନ ଯୁଦ୍ଧ ବନ୍ଦ କରିବା ବଦଳରେ ହରମୁଜ ପ୍ରଣାଳୀରୁ ଟ୍ରାଞ୍ଜିଟ୍ ଫି ଆଦାୟ ଏବଂ ଲେବାନନରେ ଇସ୍ରାଏଲର ଆକ୍ରମଣ ବନ୍ଦ କରିବା ଭଳି କଠୋର ସର୍ତ୍ତ ରଖିଛି। ତେହେରାନର ଏହି ନୂଆ ଦାବି ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଆହୁରି ଜଟିଳ କରିଛି। ଡେଡଲାଇନ୍ ସରୁଥିବାରୁ ଇରାନରେ ହାଇ ଆଲର୍ଟ। ଇରାନର ଶକ୍ତି କେନ୍ଦ୍ରକୁ ସୁରକ୍ଷା ପାଇଁ ଯୋଜନା କରାଯାଉଛି। ଶକ୍ତି କେନ୍ଦ୍ର ଚାରିପଟେ ମାନବ ଶୃଙ୍ଖଳ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ଇରାନ ସରକାର। ମାନବ ଶୃଙ୍ଖଳ ପାଇଁ ଯୁବପିଢ଼ିଙ୍କୁ ଇରାନ ସରକାର ଆହ୍ୱାନ ଦେଇଛନ୍ତି। ପ୍ରତୀକାତ୍ମକ ପ୍ରତିବାଦ କରିବେ ଦେଶର ଛାତ୍ର, କଳାକାର ଏବଂ କ୍ରୀଡ଼ାବିତ୍। ଏହା ଦେଶର ଏକତା ଏବଂ ପ୍ରତିରୋଧର ପ୍ରତୀକ ବୋଲି କହିଛି ଇରାନ। ତେବେ ଆଜି ସୁଦ୍ଧା ହରମୁଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛି ଆମେରିକା। ଡେଡଲାଇନ୍ ସରିବା ପୂର୍ବରୁ ବା ସରିବାକୁ ଯାଉଛି, ୟା ଭିତରେ ଇରାନ ବଡ଼ ଆହ୍ୱାନ ଦେଇଛି। ହଜାର ହଜାର ଯୁବକ ଶକ୍ତି କେନ୍ଦ୍ରଗୁଡ଼ିକ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଏଇଭଳି ଭାବରେ ମାନବ ଶୃଙ୍ଖଳ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ମାନବୀୟ ସଙ୍କଟ ଦର୍ଶାଇ ହୁଏତ ଶକ୍ତି କେନ୍ଦ୍ର ସୁରକ୍ଷା ପାଇଁ ଇରାନ ଏହି ଆହ୍ୱାନ ଦେଇଛି। ଏପଟେ ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ଆକ୍ରମଣ କରିଥିବା ନେଇ ଇସ୍ରାଏଲର ଦାବି। ବୁଶହର ଆଣବିକ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ହୋଇଥିବା ସ୍ପଷ୍ଟ କରିଛି ଆଣବିକ ସଂସ୍ଥା IAEA। ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କରିଛି ଇରାନ। ଇରାକର ରାଜଧାନୀ ବାଗଦାଦରେ ଇରାନର ଆକ୍ରମଣ ହୋଇଛି। ଦୁବାଇ ଏବଂ ସାରଜାହାରେ ବି ମିସାଇଲ ଏବଂ ଡ୍ରୋନ୍ ଆଟାକ୍ କରାଯାଇଛି। ଆମେରିକାର ଏକ ବାଣିଜ୍ୟିକ ଦୂତାବାସ ଉପରେ ମଧ୍ୟ ଡ୍ରୋନ୍ ଆଟାକ୍ କରାଯାଇଛି। ଇରାନକୁ ଟ୍ରମ୍ପଙ୍କ ସବୁଠୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ, ସେହି ରାତି ହୁଏତ ଆଜିର ରାତି ହୋଇପାରେ ବୋଲି ଟ୍ରମ୍ପ କହିଛନ୍ତି। ଆମେରିକା ପାଖରେ ସବୁଠୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି। ଆମେରିକା ସେନାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟଙ୍କୁ ଉଦ୍ଧାର କରିଛନ୍ତି ସେନା। ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା ବୋଲି ମଧ୍ୟ ଟ୍ରମ୍ପ କହିବା ସହିତ ଏହା ସବୁଠୁ ଜଟିଳ ଅପରେସନ କରିଥିଲେ ଆମେରିକା ସେନା ବୋଲି କହିଛନ୍ତି ଟ୍ରମ୍ପ। ଆମେରିକା ସେନା ଅଦ୍ଭୁତ ପରାକ୍ରମ ଦେଖାଇଛନ୍ତି। ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ଶତ୍ରୁ ଦେଶରେ ପଶି ସାହସିକତାର ସହିତ ସେନା ଯେଉଁ କାମ କରି ଦେଖାଇଛନ୍ତି ତାହାକୁ ସାବାସୀ ଦେଇଛନ୍ତି ଟ୍ରମ୍ପ। 200 ଯବାନ ଅପରେସନରେ ସାମିଲ ହୋଇଥିଲେ।